ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ସ୍ୱାଗତର ସହିତ ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଘରେ ସାପ କିମ୍ବା ଅନ୍ୟ କୌଣସି ସରୀସୃପଙ୍କ ପ୍ରାଦୁର୍ଭାବ ବଢ଼ୁଥିଲେ ଛିଞ୍ଚନ୍ତୁ ଏହି ଔଷଧ, ଘରେ ପଶିବେ ନାହିଁ ସାପ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଔଷଧଟି କ'ଣ ମୁଁ ଏହି ଭିଡ଼ିଓ ଦ୍ୱାରା ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ଶୀତ ଦିନରେ ଅସହ୍ୟ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଘର ଭିତରକୁ ସାପ ଭଳି ବିଷାକ୍ତ ସରୀସୃପ ଆସିଥାନ୍ତି। ଆପଣ ଏହି ଋତୁରେ ଅଧିକାଂଶ ଲୋକଙ୍କ ଘରୁ ସାପ ବାହାରୁଥିବାର ମଧ୍ୟ ଦେଖିଥିବେ। ବେଳେବେଳେ ଏମିତି ହୁଏ ଯେ ଅଜାଣତରେ ଘରେ ସାପ ରହିଯାନ୍ତି ଏବଂ ଶୋଇବା ବେଳେ ଚୋଟ ମାରିଥାନ୍ତି। ତେବେ ଯେତେ ବଳଶାଳୀ ଲୋକଟିଏ ହେଇଥିଲେ ମଧ୍ୟ ସାପ ଭଳି ଜନ୍ତୁକୁ ଦେଖି ସମସ୍ତେ ଭୟ ପାଇଥାନ୍ତି। ଆପଣ ଜାଣିଛନ୍ତି କି ନାହିଁ, କିନ୍ତୁ ଘରେ ସାପ ବାହାରିବା ପରେ ଯଦି ତାକୁ ମାରି ଦିଆଯାଏ, ତେବେ ଏହାର ଏକ ଗନ୍ଧ ଘରେ ହିଁ ଅଟକିଯାଏ, ଯାହାର ଆକର୍ଷଣରେ ଅନ୍ୟ ସାପ ମଧ୍ୟ ପୁଣି ଆସିଥାନ୍ତି। ଏଭଳି ସ୍ଥିତିରେ ଯଦି ପୂର୍ବରୁ ହିଁ ଘରେ ସାପ ନ ଆସିବା ପାଇଁ ପଦକ୍ଷେପ ନିଆଯାଏ, ତେବେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଜି ଆମେ ଆପଣଙ୍କୁ ଏଭଳି ଏକ ତେଲ ବିଷୟରେ କହିବୁ, ଚାରିଆଡ଼େ ଛିଞ୍ଚନ କରିବା ଦ୍ୱାରା ଆପଣ କିଛି ମାତ୍ରାରେ ଏଥିରୁ ଉପଶମ ପାଇପାରିବେ। କିରୋସିନି, ଯାହାକୁ ମାଟି ତେଲ ମଧ୍ୟ କୁହାଯାଏ। ଆପଣ ନିଜ ଘର ଚାରିପାଖରେ କମ୍ ମାତ୍ରାରେ କିରୋସିନି ପକାନ୍ତୁ। ଅଧିକ କିରୋସିନି ଦ୍ୱାରା ନିଆଁ ଲାଗିପାରେ। ତ ଫ୍ରେଣ୍ଡସ୍, କମ୍ ମାତ୍ରାରେ ହିଁ ଘର ପ୍ରତି କୋଣରେ ପକାନ୍ତୁ। ମନେ ରଖନ୍ତୁ, ଏହାର ଗନ୍ଧ ହିଁ ସାପଙ୍କ ଘରକୁ ଆସିବା ପାଇଁ ରୋକିଥାଏ। ତ ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।